ଏ ଆଜି ତମର କଟାକଟି ହଉଛି, କ'ଣ ହବ?
ବାବା ଖାଇବେ।
ଆମ ଘରକୁ ଭଗବାନ ଆଜି ଆସୁଛନ୍ତି। ରିମା, କାକୁଡ଼ି କାଟୁଛୁ?
ଆଜି ମୁଁ କାକୁଡ଼ି କାଟୁଛି, ସଜନା ଛୁଇଁ ବି କାଟି ସାରିଛି। ଏପଟେ ଗାଜର ଭରିଆ ଅଛି, କାଟିବି। ବୋଉ ସେପଟେ ଇଏ କାଟୁଛି, ଆମ୍ବ ଥୁଆ ହେଇଛି। ବହୁତ ସାରା ଆଇଟମ୍ ହବାର ଅଛି ଆଜି ଆମର, କାରଣ ଆମ ଘରକୁ ବାବା ଆସୁଛନ୍ତି। ଆମର ଏଠି ଯଜ୍ଞ ହେଉଛି। ଆପଣ ଭିଡ଼ିଓରେ ରୁହନ୍ତୁ, ଜାଣିପାରିବେ। ଅଲେଖ ବାବା ଆଜି ଆସିବେ ଆମ ଘରକୁ। ଆଉ ସେପଟେ ବଡ଼ କ'ଣ କରୁଛନ୍ତି ଟିକେ ଦେଖେଇବା।
ବଡ଼ଉ, କ'ଣ କରୁଛ?
ଅଲେଖ ବାବା ଆସିବେ, ବକଳ ଧାରି, ରୋଷେଇ ହଉଛି।
ଆଚ୍ଛା। କାକି ପିଆଜ, ରସୁଣ, ଅଦା ଛଡ଼ଉଛି। ପୁତୁଲୁ, ଅଗାଧୁଆ ନା ଗାଧୁଆ? ଚାଚା, ଗାଧେଇକି ପଳେଇବା, ଆଉ ଅଗାଧୁଆ ରହନି। ବାଇଆ ବିଲ ବାଡ଼ି ହରିଆ ସଫା କରୁଛି। ଚାଲ। ହେ, କି ସୁନ୍ଦର ବ୍ୟାକଗ୍ରାଉଣ୍ଡ ଆସୁଛି ମ।
ନମସ୍କାର, ମୁଁ ରିମା ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ମୋର ନୂଆ ବ୍ଲଗ୍ରେ। ଆଜି ଆପଣମାନେ ଥମ୍ବନେଲ୍ ଦେଖିକି ଜାଣିସାରିଥିବେ ଭିଡ଼ିଓଟି କାହା ଉପରେ ଆଉ କ'ଣ ଅଛି ବ୍ଲଗ୍ରେ। ଦୟାକରି ଆପଣ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଏବେ ଆସିସାରିଛନ୍ତି ଆମ ଘରକୁ ଅଲେଖ ଧର୍ମର ବାବା, ପାଞ୍ଚକାଦି ଆମର ଆସିଛନ୍ତି, ବକଳଧାରୀ ବାବା ଆଉ ଅନ୍ୟ ଭକ୍ତମାନେ, ବାବାମାନେ ମଧ୍ୟ ଆସିକି ପହଞ୍ଚି ଯାଇଛନ୍ତି। ପହଞ୍ଚି ସାରିଲା ପରେ ଆମ ଘରର ଯେଉଁ ପୁଅମାନେ ଥିଲେ, ବଡ଼ବାପା, ବାପା, ସୋନୁ, ବାୟା, ବାବାଙ୍କ ଗୋଡ଼ ଧୋଇକି, ବାବାଙ୍କ ଗୋଡ଼କୁ ପୋଛାପୋଛି କରି ଆସି ବସେଇକି କଦଳୀ ପତ୍ରର ଦେଇଥିଲେ ଆଉ କିଛି ପିଞ୍ଛ, ଯେଉଁ ଆମର ନଡ଼ିଆର ଗଛର ପତ୍ରର ପିଞ୍ଛ ଦେଇଥିଲେ, ଯେଉଁଥିରେ ସେ ଠୋଲା ପ୍ରସ୍ତୁତ କଲେ ଖାଇବା ପାଇଁ, କାରଣ ବାବା କୌଣସି ବାସନରେ ଖାଦ୍ୟ ଗ୍ରହଣ କରନ୍ତିନି। ଠୋଲା ପ୍ରସ୍ତୁତ କରିସାରିଲା ପରେ ଆମେ ଯେଉଁ ଆଇଟମ୍ ମାନେ ଖାଇବା ଗୁଡ଼ା ବନେଇଥିଲୁ, ସେଇଗୁଡ଼ା ଆଣିକି ସବୁ ପରସିଲୁ ବାବାମାନଙ୍କୁ। ବାବାଙ୍କ ମନପସନ୍ଦର ଖାଇବା ଆଜି ବନା ହୋଇଥିଲା ଆମ ଘରେ, କାରଣ ଆମେ ପ୍ରଥମରୁ ପ୍ରତିବର୍ଷ ହୁଏ ଆଉ ଜାଣିଥିଲୁ ବାବାଙ୍କର ମନପସନ୍ଦର ଖାଇବା ସବୁ କ'ଣ। ବାବାଙ୍କୁ ତ ବେଶୀ ଭଲ ଲାଗେ ବଢ଼ି ଆଳୁ ଆଉ ସଜନା ଛୁଇଁ ମାଟି ଆଳୁର ରାଇତା, ରାଇ ଯେଉଁଟା ସୋରିଷ ମସଲା ଦେଇକି ହୁଏ। ଆଉ ଗୋଟେ କ'ଣ, ଶାଗ ଭଜା, କାକୁଡ଼ି ସାଲେଡ଼, ବଢ଼ି ଚୁଡ଼ା ଆଉ ଆଳୁ ଭର୍ତ୍ତା। ବାବାଙ୍କୁ ଏଇଗୁଡ଼ା ବହୁତ ଭଲ ଲାଗେ। ତାପରେ ଆମେ ଆଉ କ'ଣ ବନେଇଥିଲୁ ନା ଭେଣ୍ଡି ମସଲା ଆଉ ପାମ୍ପଡ଼ ଛାଣିଥିଲୁ, ଆଉ ଗୋଟେ ଚଟଣି ବନେଇଥିଲୁ। ଏବେ ଆମ୍ବ ମାସ ନା, ଆମ୍ବର ଚଟଣି, ଖଟା ଆଉ ଡାଲି, ଏମିତି ଅନେକ ପ୍ରକାରର ଆଇଟମ୍ ବନେଇଥିଲୁ। ଆପଣ ଭିଡ଼ିଓରେ ଦେଖିଦେବେ। ଆଉ ସବୁଯାକ ଆଇଟମ୍ ମୁଁ ଆପଣମାନଙ୍କୁ କହୁନି, କାରଣ ଭିଡ଼ିଓଟା ବହୁତ ଲମ୍ବା ହେଇଯାଇଛି। ତ ତାପରେ ଆମେ ପରସି ସାରିଲା ପରେ ପ୍ରଥମେ ଆମେ ବାବା, ମାନେ ଆମର ଯେଉଁ ବକଳଧାରୀ ବାବା ଅଛନ୍ତି, ତାଙ୍କୁ ଆଗେ ପରସିଲୁ। ତାଙ୍କୁ ପରସିଲା ପରେ ଅଛନ୍ତି ଯେଉଁ ତାଙ୍କର ଅନ୍ୟ ବାବା ଆଉ ଭକ୍ତମାନେ, ତାଙ୍କୁ ପରସିଲୁ। କାହିଁକି ବକଳଧାରୀ ବାବାଙ୍କୁ ଆଗେ ପରସା ଯାଏ। ସୀମାରେ ଏଇଠି ଆଳୁ ଭର୍ତ୍ତା ଦେଇଛି। ମୁଁ ଭେଣ୍ଡି ମସଲା ଧରିକି ପଳେଇଗଲି ତଳକୁ ଦେବା ପାଇଁ, କାରଣ ଏଠି ବାବାମାନଙ୍କୁ ସବୁ ଦେଇସାରିଥିଲି। ଆଉ ସୀମା ଦେଇ ପୁଣି ପଛରେ ଆସିକି ଡାଲି ଦେଲା। ବୋଉ ଆମ୍ବ ଗୋଟେ ଲେଖା ଧରି ସବୁ ବାବାମାନଙ୍କୁ ପରସି ଦେଲା। ବାବାମାନଙ୍କୁ ଏପଟେ ପରସିଲା ବେଳେ ସେଇଠୁ ପାଣି ଦରକାର ଥିଲା। ପାଣି ଆଣିକି ଆମେ 2 ବାଲ୍ଟି ଥୋଇଲୁ ବାବାମାନଙ୍କ ପିଇବା ପାଇଁ। ବହୁତ ଖୁସି ଲାଗିଲା। ଯାହା ହଉ, ବାବା ବି ମଧ୍ୟ ବହୁତ ଖୁସି ହେଲେ। ଖାଇବା ଗୁଡ଼ା ବହୁତ ଟେଷ୍ଟ ହେଇଥିଲା। ଆଉ ଗୋଟେ କଥା ମନେ ରଖନ୍ତୁ, ଏଇ ଖାଇବା ରୋଷେଇ କଲାବେଳେ କେହି ଆମେ ପ୍ରଥମେ ମାନେ ସ୍ୱାଦ, ଲୁଣ ଅଛି କି ଅଲଣା ଅଛି ଟେଷ୍ଟ କରିପାରିବୁନୁ, କାରଣ ଆପଣମାନେ ଜାଣିଦେଲେ ଏ ଅଲେଖ ବାବାଙ୍କୁ ମାନେ ଅଇଁଠା କିଛି ଦିଆଯିବନି। ଆମେ ହାତରେ ଟେଷ୍ଟ କଲେ ମଧ୍ୟ ସେଇଟା ମଧ୍ୟ ଅଇଁଠା ହେଇଯାଏ। ଯାହା ଯେମିତି ବାବା ବହୁତ ଖୁସି ହେଲେ ଖାଇକି, ବାବା ମଧ୍ୟ ଗଲେ। ଏଇ ସବୁ ଯେଉଁ ପତ୍ର ଦେଖୁଛନ୍ତି, ଇଏ ହେଲେ ଆମର ଯେଉଁ ଆସିଥିଲେ ବକଳଧାରୀ ବାବା, ଇଏ ହେଉଛନ୍ତି ସେଇ ବାବାଙ୍କ ପତ୍ରରେ ସୋନୁ, ସୁମତ ଆଉ ଆମ ବାୟା ଏଲିକି ଖାଇଲେ। ବହୁତ ବଡ଼ ଭାଗ୍ୟ ଆଙ୍କର। ଭୀମ, ସନ୍ତ କବି ଭୀମ ଭୋଇ ଜାଣିଛନ୍ତି, ଯିଏ ଅଲେଖ ଧର୍ମର ପ୍ରଚାରକ, ସେ କହି ମାନେ ତାଙ୍କର ଦୃଷ୍ଟି ନଥିଲା, ସେ ଦୃଷ୍ଟିହୀନ ଥିଲେ ଆଉ ସିଏ ମଧ୍ୟ ଅଲେଖ ଧର୍ମର ପ୍ରଚାରକ ଥିଲେ। ବହୁତ ଖୁସି। ଆଉ ଆଜିର ଦିନ ବି ବହୁତ ମନେ ପଡ଼େ, କାରଣ ଆଜିର ଦିନରେ ଆର ବର୍ଷ ଏଇ ଦିନରେ ଆମ କକା ଥିଲେ, ବହୁତ ଗୁଡ଼ା ସାହାଯ୍ୟ କରିଥିଲେ। ଆଜି ତାଙ୍କ କଥା ବହୁତ ମନେ ପଡ଼ୁଥିଲା। ଛାଡ଼ନ୍ତୁ, ଆଉ ସେ ବିଷୟରେ କିଛି କହିବିନି। ଏବେ ଭିଡ଼ିଓକୁ ଆଗକୁ ନେବା। ବାବା ଖାଇକି ପଳେଇଲେ, ଆପଣ ତ ଦେଖିଲେ ବାବା ଖାଇକି ପଳେଇଲେ। ତାପରେ ବାବା ଖାଇକି ଗଲାର ଦୃଶ୍ୟ ଟିକେ ଦେଖନ୍ତୁ। ଆମେ ପୁରା କାଙ୍ଗାଳ ଭଳିଆ ଥିଲୁ ଖାଇବା ପାଇଁ, କାରଣ ସକାଳୁ କେହି ଖାଇନଥିଲୁ, ଉପାସରେ ସବୁ ରୋଷେଇ କରୁଥିଲୁ। ତ ଏଠି ମା ଆଗେ ଆମେ କିନ୍ତୁ ଜେଜ, ବଡ଼ାପା ଆଉ ବାୟା ହରିଆ ସେଠି ଖାଇକି ତ ଗଲେ ଦେଖିଲେ। ତାପରେ ଆମେ ବସିଗଲୁ, ମା, ବଡ଼ ବୋଉ, ବୋଉ, କାକି, ଆମ ପିଇସି ଆଉ ଆମ ଛୁଆ। ତା ଆଗରୁ ମୁଁ ଟିକେ ପଳେଇ ଯାଇଥିଲି ଗାଁରେ କିଛି ଛୁଆଙ୍କୁ ଖାଇବାକୁ ଡାକିବା ପାଇଁ। ଛୁଆଙ୍କୁ ଡାକିକି ଖାଇବାକୁ ମଧ୍ୟ ଦେଇଦେଇଥିଲି।
ଆମର ହାଣ୍ଡି ପୋଛା ପୋଛି ହେଇଗଲାଣି।
ତାପରେ ଆମେ ସମସ୍ତେ ଖାଇସାରିଲା ପରେ ଆମେ ବସିଲୁ ଖାଇବା ପାଇଁ।
ମିଛରେ ହାଣ୍ଡି ପୋଛା ପୋଛି ହେଇନି, କେତେ ସବୁ ଘରେ ଥୁଆ ହେଇଛି, ଏକ୍ସଟ୍ରା।
ଦେଖନ୍ତୁ କୋଉ ଭଳିଆ ଅବସ୍ଥା ଆମର।
ପୁତୁଲ ଖାଉଛି ଦେଖ।
କାଙ୍ଗାଳ।
ପୁତୁଲ ଖାଉଛି କେମିତି ମୁଣ୍ଡକୁ ହଲେଇ ହଲେଇକା। ଓ ପାମ୍ପଡ଼ର ଦହି ପଡେ କିଏ? ଆମ କାକି ଖାଉଛି। ଏପଟେ ମୋ ପିଇସି ମନିଆ ଦେଇ ଆଉ ଏପଟେ ସୀମା ଦେଇ। ମୁଁ ଡେରି ହେଇକି ବସିଛି ତା ପାଖରେ।
ପିଠି ପିଠି ନଗେଇ ପୁରା ଖିଟି କରିଦେଇଛ।
ଆଉ ଏପଟେ ଆମର ବୋଉର ମୋର ସାଙ୍ଗ ହେଇକି ଖାଉଛୁ ଏ ପତ୍ରରେ, ଆଉ ବଡ଼ ମା କି ଖାଉଛନ୍ତି। ବାବା ମାନେ ତ ଖାଇକି ଗଲେ, ଆପଣମାନେ ଦେଖିଲେ। ଆଉ ଇଏ ସବୁ ହାଣ୍ଡି କଡ଼ା ଥୁଆ ହେଇଛି ଏକ୍ସଟ୍ରା, ଆଉ ଘର ଭିତରେ 2 ହାଣ୍ଡି ଖଣ୍ଡେ ଥୁଆ ହେଇଛି। ଆମେ 2-4 ଦିନ ଖଣ୍ଡେ ଖାଇବୁ।
ମାଜିବୁ।
ଆମେ କେତେ ଦିନ ଖାଇବା ଯେତିକି ଥୁଆ ହେଇଛି?
3 ଦିନ ଫ୍ରିଜରେ ଥୋଇଦେଲେ 3 ଦିନ ଖାଇବା ଆଉ କଣ।
ଆମର 3 ଦିନ ଏକା ରୋଷେଇ ହବନି, କାମ ସଇଲା।
ବାବା ଗଲାର ପରର ଦୃଶ୍ୟ।
ବାବା ଯିବା ପରର ଦୃଶ୍ୟ ପୁରା ବେହାଲତ। ଆମେ ଆସି ପହଞ୍ଚି ଯାଇଛୁ ଯଜ୍ଞରେ। ଯଜ୍ଞରେ ଚାଲନ୍ତୁ ଦେଖିବା କ'ଣ ହେଉଛି। ଆପଣମାନେ ଭିଡ଼ିଓରେ ରୁହନ୍ତୁ ଆଉ ଏ ଯଜ୍ଞ ଏନ୍ଜୟ କରନ୍ତୁ।
ଯାହାର ପୂର୍ବ ଭାଗ୍ୟ ଦିଶେ। ଆଜି ଆମେ ସାଧୁ ସନ୍ଥମାନଙ୍କୁ ପାଖରେ ପାଇଛୁ, ତେଣୁ ଯଥାସମ୍ଭବ ଏ ଖରା ଗରମରେ ତ ଆମେ ଘରେ କେହି ଶୋଇପାରିବାନି। ତେଣୁ ସାଧୁ ଗହଣରେ କିଛି ସମୟ ଦେବା ବହୁତ ଭାଗ୍ୟର କଥା। ପ୍ରସାଦ ସେବା ତ ଡେରି କରି ହବ। ମା ମା ମାନେ ବହୁତ ଲୋକ ଯୋଉଠି ବସନ୍ତି ଟିକେ ଭୂତ ହୁଅନ୍ତି। ଇଏ ତ ସାଧୁ ସନ୍ଥଙ୍କର କଥା। ଏଠି ତ ଆମ ଘର କଥା ଭୂତ ହେଲାନି, ପାଟିରେ ଟିକେ ହୁଳହୁଳି ଦେବା। ମା
ହଁ, ସେପଟୁ ଯା। ହଁ, ଦୟା ଦୟା।
ମାନନୀୟ ଶ୍ରେୟ ଲେଖା ମଞ୍ଜୁର ଛୁଟି ଦରଖାସ୍ତ ମୋର ମାନନୀୟ ଶ୍ରେୟ
ଏଇଠି ବସ, ଏଇଠି ବସ।
ବୟସ ଢଳିଲା, ଯୌବନ ଗଲା, ବଳିଥିଲା।